ଉମରକୋଟର ବ୍ଲାକ ସ୍ପଟ ଡିଭାଇଡର, ଘଟୁଛି ଘନ ଘନ ଦୁର୍ଘଟଣା, ଯାଉଛି ନିରୀହ ଜୀବନ। ଦୁର୍ଘଟଣା ରୋକିବା ପାଇଁ ଅନେକ ଦାବି ପରେ ମଧ୍ୟ ପଡ଼ୁନି ପ୍ରଶାସନର ନଜର। ଦୁର୍ଘଟଣାର ଭୟାବହ ଚିତ୍ରଗୁଡ଼ିକୁ ଘୁରି ବୁଲୁଛି ମୋବାଇଲରୁ ମୋବାଇଲ, ହେଲେ ଭାଙ୍ଗୁନି ପ୍ରଶାସନର ନିଦ। ଡିଭାଇଡରରେ ପିଟି ହେଉଛି ଗାଡ଼ି। ଏହି ସ୍ଥାନ ହେଉଛି ଉମରକୋଟ ସହରକୁ ପ୍ରବେଶ କରିବାର ମୁଖ୍ୟ ସଡ଼କ, ସହରର ଡଙ୍ଗିରିଗୁଡ଼ା ଦଣ୍ଡକାରଣ୍ୟ। ଡଙ୍ଗିରିଗୁଡ଼ା ନିକଟରେ ଥିବା ଡିଭାଇଡର ଯୋଗୁଁ ବାରମ୍ବାର ଘଟୁଛି ଦୁର୍ଘଟଣା। ସହର ମଧ୍ୟରେ ପ୍ରବେଶ ଆରମ୍ଭରୁ ଡିଭାଇଡର, ନା ସିଗ୍ନାଲ ଅଛି ନା ଲାଇଟ୍, ଯେଉଁଥିପାଇଁ ଦୁର୍ଘଟଣାର ରୋକିବାର ନାଁ ନେଉନି। ପ୍ରତ୍ୟେକ ଦିନ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ନବରଙ୍ଗପୁର ଜିଲ୍ଲାର ଏକ ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ଉମରକୋଟ ଅଞ୍ଚଳରେ ବ୍ୟବସାୟ ପାଇଁ ଜମୁଛି ଭିଡ଼। ଜିଲ୍ଲା ସହ ପଡ଼ୋଶୀ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟର ବ୍ୟବସାୟୀଙ୍କ ସହ ଗ୍ରାହକଙ୍କ ଭିଡ଼। ବଜାର ସହ ରାସ୍ତାଘାଟ ସର୍ବଦା ଚଳଚଞ୍ଚଳ ଓ ଜନଗହଳିପୂର୍ଣ୍ଣ ରହୁଛି। ତେବେ ସ୍ଥାନୀୟ ଅଞ୍ଚଳରେ ଥିବା ଏକ ଦୁର୍ଘଟଣାସ୍ଥଳ ବା ବ୍ଲାକ୍ ସ୍ପଟ୍ ଅଞ୍ଚଳ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଏଭଳି ଘଟଣାକୁ ନେଇ ଆତଙ୍କିତ ସ୍ଥାନୀୟ ବାସିନ୍ଦା ସମାଧାନ ପାଇଁ ଅନେକ ଥର ପୌର କାର୍ଯ୍ୟାଳୟ ତଥା ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଉମରକୋଟରୁ ହିମାଂଶୁ ଜେନାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।